କରିଦିଅ। ଆକ୍ଚୁଆଲି ଭୁଲରେ।
ଜୟଜିତ ପଟ୍ଟନାୟକକୁ କେବେ ତରଳେଇବାକୁ ଚେଷ୍ଟା କରିବୁନି।
ରାଗନି,
କିଛି କରିବା ଦରକାର ନାହିଁ।
ରାଗନି, ଦେଖ ଦେଖ ଦେଖ, ରାଗନି। ତମର ଖଣ୍ଡିଆ ହେଇଛି, ତମ ଇନଫେକ୍ସନ ହେଇଯିବ।
ତୋ ନାଟକ ବନ୍ଦ କରେ।
ତମେ ରାଗନି। ଦେଖ, ଏମିତି ଅବସ୍ଥାରେ ତମେ ଯଦି ଶିବୁ କାକାଙ୍କ ପାଖକୁ ଯିବ ତାହେଲେ ସେ ବ୍ୟସ୍ତ ହେଇଯିବେ। ପ୍ଲିଜ ତମେ ମତେ ବାନ୍ଧିବାକୁ ଦିଅ।
ପିଉସୀ ମା, ଆପଣ ଏଠି କଣ ବସିଗଲେଣି ଯେ? ମା ପଚାରୁଥିଲେ ସବୁ ବ୍ୟବସ୍ଥା ହେଲାଣି କି ନାହିଁ, ପୂଜା ଜିନିଷ ଆସିଲାଣି କି ନାହିଁ, ତ ଏଠି କଣ ଚାଲିଛି?
ଏଇ ଚୁପ୍। ତାରା ପଟ୍ଟନାୟକ ନିଜକୁ କଣ ଭାବୁଛି କି ମତେ ଅର୍ଡର ଦବ? ହଁ, ଏ ଘର ମୋ ଇଚ୍ଛାରେ ଚାଲୁଛି। ମୁଁ ଯାହା କହିବି ଏ ଘରେ ସେୟା ହବ। ମୁଁ ଉଠ କହିଲେ ସେ ଉଠିବ, ବସ କହିଲେ ସେ ବସିବ।
ଓହୋ, ବୁଝିଲି ବୁଝିଲି, ଇଆରି ଆଗରେ ଭାଉ ଖାଉଛି।
ଏ ଘରେ ମୁଁ ନ କହିଲେ ପତ୍ର ବି ହଲେନି। ଆଉ ସେ ତାରା କୋଉଠୁ ଆସିଲା? ମତେ ଅର୍ଡର ଦବ? ଝାନ୍ସୀ କି ଅର୍ଡର ଦବ?
ଆଚ୍ଛା ପିଉସୀ ମା, ତାହେଲେ ତାରା ମାଙ୍କୁ ମୁଁ କଣ କହିବି?
ଯାହା କହିବୁ, ମୁଁ ବିଜି ଅଛି। ତାର ଯଦି କାମ ଅଛି ତାହେଲେ ସେ ମୋ ପାଖକୁ ଆସିବ, ମୁଁ ତା ପାଖକୁ ନୁହେଁ।
ମୁଁ ଏଇଆ କହିବି ତ?
ହଁ, ଏଇଆ କହିବୁ। ଯା ଯା ଏଠୁ।
ହଉ। ପିଉସୀ ମା କହିଲେ ସେ ବିଜି ଅଛନ୍ତି, କଣ ଜିନିଷପାତି ଆସିଲା କଣ ନାହିଁ ସେସବୁ କିଛି ବୁଝିପାରିବେନି କି ସେ ଆସିପାରିବେନି, ମନା କରିଦେଲେ।
କଣ କହିଲୁ? ଝାନ୍ସୀ ବିଜି ଅଛନ୍ତି?
ଏବେ ତ ମଜା ଆସିବ, ତମ ବିଜି ଛଡେଇବେ। ଆଇତି ରାତିରେ ମୁଁ ଡାକିଲା ଲୋ କବାଟ ଖୋଲ।
ଶୁଣ, ବଢିଆ ସେ ଲଗେଇବୁ, ଯେମିତି ନଖ ଖାଲି ଚିକ୍ ଚିକ୍ କରୁଥିବ। ଆଉ ଫେସ୍ ପ୍ୟାକ୍ ଯୋଉ ଲଗେଇବୁ ବଢିଆ ସେ ଲଗେଇବୁ, ବୁଝିଲୁ? ହଁ।
ଝାନ୍ସୀ, ତମେ ତାହେଲେ ଏମିତି ବିଜି ଅଛ?
ଭାଉଜ, ମୁଁ ବିଜି ନାହିଁ। ତମକୁ କିଏ କହିଲା ମୁଁ ବିଜି ଅଛି? ଭାଉଜ ଭାଉଜ, ଆସ ଆସ, ବସ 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 ବସ। ଓହୋ ଭାଉଜ, ତମେ ଦିନ ସାରା ଭାରି ବ୍ୟସ୍ତ, କେତେ କାମ କରୁଛ କହିଲ। ତମେ ଏଠି ଆରାମ କର, ଠିକ ଅଛି? ବସ ଏଠି। ଏଇ ବସ, ଭଲସେ ମ୍ୟାଡାମଙ୍କର ପେଡିକ୍योର କରିବୁ, ବୁଝିଲୁ? ସେ ଆମ ମ୍ୟାଡାମ, ସବୁଠୁ ବଡ ମ୍ୟାଡାମ। ହୁଁ।
ମୋର ସେସବୁ ଦରକାର ନାହିଁ, ମୋର କାମ ହେଇଯିବା ଦରକାର।
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, କାମ କଥା ଚିନ୍ତା କରନି। ଚୁଲବୁଲି ଅଛି ବା, ତାକୁ ନେଇକି ମୁଁ ସବୁ କାମ କରିଦେବି, ହେଲା? ତମେ ଏଠି ବସ।
ଝାନ୍ସୀ, ପୂଜା ପାଇଁ ସବୁ ଜିନିଷ ରେଡି ତ ନା କିଛି ବାକି ଅଛି?
ନାଇଁ ନାଇଁ ଭାଉଜ, ସବୁ ରେଡି ଅଛି, ଲିଷ୍ଟ ସହିତ ବି ମୁଁ ମିଶେଇ ଦେଇଛି।
ଗୁଡ୍।
ଆରେ ତମମାନେ କୁଆଡ଼େ ବାହାରିଛ ନା କ'ଣ?
ହଁ, ବାହାଘର ପାଇଁ ଆଜି ଗଣେଶ ମନ୍ଦିରରେ ପୂଜା ଅଛି, ଆମେ ସମସ୍ତେ ସେଇଠି ଯାଉଛୁ।
ଓହ, ବାଇ ଦ we, ତମମାନେ ସମସ୍ତେ ଯାଉଛ, କିନ୍ତୁ ଜୟା ତମ ସାଙ୍ଗରେ ଯାଉନି କି? ଜୟା କାହିଁ? ମୁଁ ତାକୁ ତ କେତେବେଳେ କାହିଁ ଦେଖୁନି।
I don't know, but ତା ବିଷୟରେ ଏତେ ଟେନସନ୍ ନେବା କ'ଣ ଦରକାର? ଇନଫ୍ୟାକ୍ଟ ମୁଁ ତ ତାକୁ କାଲିଠୁ ଦେଖିନି।
ଦେଖିବା କେମିତି ଭାଉଜ, ସିଏ ଆଉ ଏ ଦୁନିଆରେ ଥିଲେ ତ? ସିଏ ତ ଉପରକୁ ଯାଇସାରିବଣି, ଖାଲି ଯାହା ଖବର ଆସିବା ବାକି ଅଛି।
ଏଇ ତ ଜୟା ଆସିଲାଣି।
ଓ ଗଡ୍, ଜୟ ଆଉ ଭୂମି ଏକା ସାଙ୍ଗରେ।
ଜୟା, କ'ଣ ହେଇଛି? ଆରେ ଏସବୁ କେମିତି ହେଲା?
ତା ମାନେ ସେମାନେ ଜୟାକୁ ମାରି ନାହାନ୍ତି?
ଆକ୍ସିଡେଣ୍ଟ ହେଇଥିଲା ଜୟାର। ଆଉ ଇଏ
ନା ନା, ମୁଁ କିଛି ବି କରିନି। ଯାହା ବି କରିଛନ୍ତି ଭଗବାନ କରିଛନ୍ତି।
ଆରେ ହଁ ହେଲା, ଭଗବାନ ତ ତାକୁ ବଞ୍ଚେଇ ଦେଲେ, ହେଲେ ତୁ ଘର ଭିତରୁ କାହିଁ ପଶି ଆସିଲୁ?
ଝାନ୍ସୀ, ଘର ଭିତରକୁ ପଶି ଆସି କ'ଣ ଭୁଲ କଲା? ଆରେ ଆଜି ନହେଲେ କାଲି ତ ସେ ଘରକୁ ଆସିବ ନା।
ସେଇଥିପାଇଁ ତ କହୁଛି ଭାଇ, ବାହାଘର ପୂର୍ବରୁ ଝିଅ ଘର ଭିତରକୁ ଆସିବା ଅମଙ୍ଗଳ। ଏଇ ଏରୁଣ୍ଡି ବନ୍ଧ ଦେଇ ବାହାଘର ପରେ ହିଁ ଝିଅ ଖାଲି ଘର ଭିତରକୁ ଆସିପାରିବ, ହେଲେ ତା ପୂର୍ବରୁ ହେ ପ୍ରଭୁ, ବହୁତ ଅମଙ୍ଗଳ।
ହଁ ଠିକ, ମୁଁ ବି ଜାଣିଛି ଭାରି ଅଶୁଭ।
ଏବେ କଣ ହବ?
ମୁଁ ତ ଜୟାଙ୍କୁ ଛାଡ଼ିବା ପାଇଁ ଆସିଥିଲି। ଏତେ ସବୁ କଥା ଅଛି ମୁଁ ଜାଣିନଥିଲି। ଯଦି ମୁଁ ଜାଣିଥାନ୍ତି ତାହେଲେ ବାହାରୁ ବାହାରୁ ଫେରି ଯାଇଥାନ୍ତି।
କାଇଁ ତୋ ମା ତୋତେ କିଛି ଶିଖେଇନି? ଓଡ଼ିଆ ଘରର ପ୍ରଥା ପରମ୍ପରା ଚାଲି ଚଳନ ତୁ କିଛି ଶିଖିନୁ? କଣ କଲୁ ତୁ କହିଲୁ?
ବାରେ ବାह ବାह, ଆରମ୍ଭ ହେଇଗଲା ତମମାନଙ୍କ ଡ୍ରାମା ନାଇଁ? Good, very good, carry on. ଆରେ ଚାଲୁ ନା, ବନ୍ଦ କରିଦେଲ କାହିଁକି? କଣ୍ଟିନ୍ୟୁ।
ଆରେ ହଁ, ରୋହିତ ଆଉ ଜୟ ଦି ଜଣ ଏକାଠି ଅଛନ୍ତି। କିଛି ଗଡ଼ବଡ଼ ହେଇଗଲେ ଭୂମି ଆଗରେ ସବୁ ଧରା ପଡ଼ିଯିବ। ହେଲେ ଭୂମି ଆଜି ମୋର ସବୁ ପ୍ଲାନ୍ ବିଗାଡ଼ି ଦେଇଛି। ମୁଁ ଆକୁ ମୋଟେ ଛାଡ଼ିବିନି, ମୋଟେ ନୁହେଁ। ଏ ଚୁଲବୁଲି, ଯା ମାର୍କେଟକୁ ଯା।
ଝାନ୍ସୀ, ଯାହା ହେଲା ହେଲା, ତାକୁ ନେଇ ଏତେ ହୋ ହାଲା କରିବା ଦରକାର ନାହିଁ। ଆରେ ଭୂମି ଭଳିଆ ଝିଅ, ସେ ଜାଣି ଜାଣି ତ ଏମିତି ଭୁଲ କରିନଥିବ ନା। ତୁ ଅଯଥାଟାରେ।
ଅଯଥାରେ ତମେ କଣ କହୁଛ ଭାଇ? ଏମିତି କଣ କୋଉଠି ହୁଏ?
ବାସ୍, ଏମିତି କଣ କୋଉଠି ହୁଏ? ଆଟଲିଷ୍ଟ ପଟ୍ଟନାୟକ ଫ୍ୟାମିଲିରେ ତ ଏଇଟା ହବା ଉଚିତ ନୁହେଁ। ସିଏ ବଡ଼ ଘରର ବୋହୂ ହବାକୁ ଯାଉଛନ୍ତି। I mean ମୋର।
ଜୟ ବେଟା, ସମସ୍ତେ ମିଶି ଯଦି ଭୂମିକୁ ଗାଳି ଦବ ତାହେଲେ ସେ ବିଚାରୀ କଣ କରିବ? ତୁ ନିଜେ କହ, ସମସ୍ତେ କଣ ଆମେ ମିଶିକି ତାକୁ ଗାଳି ଦବା? ସତ କହିବାକୁ ଗଲେ କିଛି ରୀତିନୀତି ଆଉ ପ୍ରଥା ପରମ୍ପରା ଥାଏ ଯାହାକୁ ଆମକୁ ମାନିବାକୁ ପଡ଼େ।
Absolutely right. At least Mrs ପଟ୍ଟନାୟକଙ୍କ ନୀତି ନିୟମ ତ ଏ ଘରେ ମାନିବାକୁ ପଡେ ସମସ୍ତଙ୍କୁ। Am I right, Dad?
Jay, at least ତୁ ଏବେ ଆଉ କିଛି ସିନ୍ କ୍ରିଏଟ୍ କରନି।
ମୁଁ କ'ଣ ସିନ୍ କ୍ରିଏଟ୍ କଲି? ସିନ୍ ତ ଚାଲିଛି, ମୁଁ ତ କେବଳ ଗୋଟେ ଦର୍ଶକ।
ଏଇ, ତତେ ଘର କରଣା କାମ କିଛି ଆସେ ନା ନାହିଁ? ଘରକୁ ନ ଆସୁଣୁ ତୁ ତ ଘରର ନିୟମ ଭାଙ୍ଗିବା ଆରମ୍ଭ କରିଦେଲୁଣି। ଏସବୁ ଛୋଟ ଛୋଟ କଥା ତୋ ମା କଣ ତତେ ଶିଖେଇନି?
ଭୂମି ମାନେ ଭୂମି ମ୍ୟାଡାମ ନିଜ ଇଚ୍ଛାରେ ଏ ଘରକୁ ଆସିନାହାନ୍ତି ମତେ ଛାଡ଼ିବା ପାଇଁ।
ଏଇ ଚୁପ୍ କର, ତୋ ସହିତ ମୁଁ ପରେ କଥା ହେବି।
ପ୍ଲିଜ ମା।
ନା ଜୟ ବେଟା, ଆଜି ତୁ କିଛି କହନି, ମତେ କହିବାକୁ ଦେ। ଯୋଉଟା ଭୁଲ ସେଇଟା ସବୁବେଳେ ଭୁଲ, ଆଉ ଭୁଲକୁ ଏ ଘରେ ନା ମୁଁ ପ୍ରଶ୍ରୟ ଦିଏ ନା ତାରା ଭାଉଜ।
ଆକ୍ଚୁଆଲି ଆଜି ଆମ ଇଷ୍ଟ ଦେବତା ଗଣେଶଙ୍କର ପୂଜା ଅଛି, ସେଥିପାଇଁ ସବୁ ବିଧି ବି ଆରମ୍ଭ ହୋଇସାରିଛି। ଆଜି ତୁ ସେଠିକି ଆସିବୁ।
ଭୂମି, ତୁ ଆଜି ଉପବାସ କରିଛୁ ନା? ଆଉ ପୂଜା ପାଇଁ ତମର ସବୁ ରେଡି ନା?
ଆଜ୍ଞା, ବାପା ସବୁ ବ୍ୟବସ୍ଥା କରିଛନ୍ତି।
ଆଚ୍ଛା, ତମେମାନେ ଯାଅ, ଶୀଘ୍ର ପୂଜା ପାଇଁ ବାହାରି ପଡ଼।
ଏକ୍ଜାକ୍ଟଲି, ଅଯଥାରେ ଟାଇମ୍ ନଷ୍ଟ ହେଉଛି।
ଯା ଭୂମି, ନେକ୍ସଟ ଥରକୁ ଏସବୁ କଥା ମୁଣ୍ଡରେ ରଖିବୁ ଆଉ ଏମିତି ଭୁଲ କରିବୁନି। ଆଉ ଯଦି ଜାଣିନୁ ମାକୁ ପଚାରି ନବୁ, ହେଲା?
କ୍ଷମା କରିବେ, ଭୂମିର ମା ନାହାନ୍ତି।
ତମେ କିଏ?
ମୁଁ ଭୂମିର ସାଙ୍ଗ, ତାକୁ ନବାକୁ ଆସିଛି। ଆପଣମାନେ କଣ ଭୂମି ବିଷୟରେ କିଛି ଜାଣିନାହାନ୍ତି? ଏମିତିକି ତା
ଶ୍ୱେତା, ନା।
ଆଗକୁ ମୁଁ ସବୁ ବୁଝିବା ପାଇଁ ଚେଷ୍ଟା କରିବି। ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି ତାହେଲେ ମୋତେ କ୍ଷମା କରିଦିଅନ୍ତୁ।
It's okay, no problem. ତୁ ଏବେ ଘରକୁ ଯା, ଶୀଘ୍ର ରେଡି ହେଇ ମନ୍ଦିରରେ ଯାଇ ପହଞ୍ଚ।
ଜୟା, ଯା ସବୁ ପୂଜା ସାମଗ୍ରୀ ନେଇ ଆସ ଆଉ ଗାଡ଼ିରେ ରଖ।
ରାଗ ମୋ ପାଟି। ଓହୋ,
ଆଉ ଦେବି।
କେତେ ହେଲା ଆମର?
25 ଟଙ୍କା ହେଲା।
କେତେ?
25।
କେତେ?
25।
25? କଣ ପାଇଁ? ନା, 25 କଣ ପାଇଁ ହେଲା?
ଆଜ୍ଞା, 10 ଟଙ୍କା ପାଣିରେ, 15 ଟଙ୍କା ଶୁଖିଲା।
ଆଉ ଏଇଟା ତ ଫ୍ରି।
ଫ୍ରି ଆଜ୍ଞା ଗୋଟେ ସିନା, 15 ଟଙ୍କା ଫ୍ରି।
ହଇରେ ହେ, ତୋ 14 ପୁରୁଷର ଗୁପଚୁପ ତିଆରି କରିଥିଲେ ଭାଙ୍ଗି ଦେବି ଏବେ, ବୁଝିଲୁ?
ମୋର ଭୁଲ ହେଇଛି ମ୍ୟାଡ଼ାମ, ପଇସା ଦରକାର ନାହିଁ।
ଆଉ ଗୋଟେ ଦେଲ।
ଏଇଟା ପାଗେଲଟା ଆଉ।
ଶ୍ୱେତା, ତୁ ଏଇଠି କାହିଁକି ଗାଡ଼ି ରଖିଲୁ?
ଏମିତି ହେଲେ କେମିତି ଚଳିବ?
ମାନେ?
ମାନେ ସେମାନେ ତୋତେ ଯେମିତି ବ୍ୟବହାର କରୁଥିଲେ ମତେ କିଛି ବି ଠିକ ଲାଗିଲାନି।
ଓ, ହେଲେ ଭୁଲ ତ ମୁଁ କରିଥିଲି ନା?
ହଁ, ତ କଣ ହେଇଗଲା ସେଇଠୁ? ତୁ କଣ ମଣିଷ ମାରି ଦେଇଥିଲୁ ନା କଣ? ତୁ ସେଠି ଚୁପଚାପ ଛିଡା ହେଇ କେମିତି ଶୁଣୁଥିଲୁ ସବୁ? ସେମାନେ ମାଉସୀଙ୍କ ନାଁରେ ଏତେ ସବୁ କଥା କହୁଥିଲେ, ମତେ ଜମା ଠିକ ଲାଗିଲାନି। ତୋତେ ସବୁ ଜବାବ ଦେବାର ଥିଲା ନା ନାହିଁ?
ଶ୍ୱେତା, ତୁ ଏ କଣ କହୁଛୁ?
ଠିକ କହୁଛି। ଏମିତି ଚୁପଚାପ ରହିଲେ ରହୁଥିବୁ, ତୁ ତ ନିଜ ପାଇଁ ଲଢିବାକୁ ପଡିବ ଭୂମି।
ଶ୍ୱେତା, ସେମାନେ ଆମଠୁ ବହୁତ ବଡ଼, ଆଉ ବାପା କହିଛନ୍ତି ବଡ଼ମାନଙ୍କର ସମ୍ମାନ କରିବା ଉଚିତ। ସେମାନେ ଯଦି ଆମକୁ କିଛି କହିଲେ ତାହେଲେ ନିଶ୍ଚୟ କିଛି ଭଲ ପାଇଁ କହିଥିବେ।
ହେ ଭଗବାନ, ସତରେ ଭୂମି ତୁ କେତେ ବୋକି।
ଓ ହେଲେ ହେଲି, ହେଲେ ତୁ ମତେ ଆଗ କହ, ତୁ ଏଠି କାହିଁକି ଗାଡ଼ି ରଖିଛୁ? ଜଲ୍ଦି ଚାଲ ଯିବା।
ଖାଲିଟାରେ ଅଟକେଇନି ମ, ଦେଖ ଗୁପଚୁପ।
ଗୁପଚୁପ?
ହଁ, ଚାଲ ଚାଲ ଯିବା ଖାଇବା, ଚାଲ ନା।
ନା ନା, ଆଜି ମୋର ଉପବାସ, ଗଣେଶଙ୍କ ପାଖରେ ମୋର ପୂଜା ଅଛି, ପୂଜା ସରିବା ପରେ ମୁଁ ଖାଇବି।
ଓହୋ, ଯେତେବେଳେ ଦେଖିବୁ ଖାଲି ଉପବାସ ଉପବାସ ଉପବାସ। ଆରେ ବାବା, ଗୁପଚୁପ ତ ଖାଇ ନ ପାରିବୁ, ହେଲେ ମୋ ପାଖରେ ତ ଛିଡା ହବୁ ନା। ଚାଲ ନା ଯିବା ଖାଇବା। ମାରିଦେବି ତାକୁ। କୁଆଡେ ଗଲା ସେ?
ଶ୍ୱେତା, ମୁଁ ଆକୁ ଧୋଇଦେବି, ତୁ ଟେନସନ ନେନି।
ଆରେ ହେଇ, ଭୂମି ଏଠି ଗୁପଚୁପ ଖାଉଛି, ଏବେ ତ ମଜା ଆସିବ ଆଉ।
ଏଇ, କ'ଣ କରୁଛୁ?
ରହିଯାଆନ୍ତୁ ସାନ ମାଲିକ, ଜ୍ୟାକେଟ ବ୍ଲଡ଼ ଲାଗିଛି ତ ସଫା କରୁଛି।
ଆଜି ପର୍ଯ୍ୟନ୍ତ ମୋର କୌଣସି ଜିନିଷ କେହି ଖରାପ କରିନଥିବେ, କିନ୍ତୁ ଇଏ ଗୋଟେ ମୋମେଣ୍ଟରେ ମୋ ଫେଭରେଟ୍ ଜିନିଷ ଖରାପ କରିଦେଲା।
ନିଅନ୍ତୁ, ଗାଡ଼ି ରେଡ଼ି ହେଇଗଲା।
ଥରେ ଯୋଉ ଜିନିଷ ଖରାପ ହେଇଯାଇଥାଏ, ଜୟଜିତ ପଟ୍ଟନାୟକ ତାକୁ କେବେ ୟୁଜ୍ କରେନି। ଏବେ ତ ଏ ଗାଡ଼ି ମୋର କୌଣସି କାମକୁ ବି ନୁହେଁ। ଜୟା, ଜୟା,
ଆଜ୍ଞା।
ଗଙ୍ଗା ଜଳ ଆଉ ପୂଜା ଥାଳି ନେଇକି ଆ।
ପୂଜା ଥାଳି, ଗଙ୍ଗା ଜଳ କ'ଣ କରିବେ?
ଯେତିକି କହିଲି ସେତିକି କର।
ଆଜ୍ଞା।
ଜୟା, ପାଣି ଗୋଟେ ଗ୍ଲାସ୍ ନେଇକି ଆସ।
ଟିକେ ଡେରି ହେଲେ ଚଳିବ?